Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ମାନବ ଚକ୍ଷୁ ଓ ବର୍ଣ ଜଗତ। ଆମର ସେନ୍ସିଟିଭ ଅର୍ଗାନ ଭିତରୁ ଚକ୍ଷୁ ଗୋଟେ ଅର୍ଗାନ, ଯାହା ଦ୍ୱାରା ଆମେ ଏ ଦୁନିଆକୁ ଦେଖିପାରୁଛେ ଏବଂ ସେନ୍ସ କରିପାରୁଛେ। ବିଭିନ୍ନ ସେନ୍ସ ଅର୍ଗାନ ଭିତରେ ଇଏ ଗୋଟିଏ ଯାଉଛି ଆମ ଚକ୍ଷୁ। ତ ଚକ୍ଷୁକୁ ଆଜି ଆମେ ଭଲ ଭାବରେ ପଢିବା। ୟା ପୂର୍ବରୁ ଆମେ ଲାଇଟ୍ ପଢିଥିଲେ, ଲାଇଟ୍ କେମିତି ରିଫ୍ଲେକ୍ସନ କରୁଛି, କେମିତି ଇମେଜ ଫର୍ମେସନ କରୁଛି। ଆଉ ଗୋଟେ ଫର୍ମୁଲା ମଧ୍ୟ ପଢିଥିଲେ, P equal to 1/f, ଯୋଉଟା କି ଆଜି ଦରକାର ହବ। କାହିଁକି? କାରଣ ଆମ ଯୋଉ ଚକ୍ଷୁ ଦୂର ଜିନିଷକୁ ଦେଖିବାକୁ ଗଲେ ତାର ଲେନ୍ସକୁ ପରିବର୍ତ୍ତନ କରେ ବା ଆକାର ବଢାଏ ଏବଂ ଆକାର କମାଏ, ଯାହା ଫଳରେ ଆମେ ଦୂର ଜିନିଷ ଦେଖିପାରେ ଏବଂ ପାଖ ଜିନିଷ ଦେଖିପାରେ। ଆମେ ଆଜି ପଢିବା ଚକ୍ଷୁର ଗଠନ। ଫାଷ୍ଟ ଆଗ ପଢିବା ଚକ୍ଷୁର ଗଠନ। ଫାଷ୍ଟ ଏମିତି ଗୋଟେ ନବା, ତାପରେ ଏମିତି ଗୋଟେ ନବା, ତାପରେ ଏମିତି କରି ଦବା। ହେଇଗଲା ଚକ୍ଷୁ। ନାଇଁ, ଆଉ ଟିକେ ଅଛି, ଯାହା ଫଳରେ ଆମେ ଭଲସେ ବୁଝିପାରିବା। ଦେଖ, ଏମିତି ଗୋଟେ କଭର କରିବା। ତାପରେ ୟା ପରେ ଗୋଟେ ଏମିତି ଲେୟର ଦବା, ଯୋଉ ଲେୟରଟା ଏମିତି ମଧ୍ୟ ଯିବ ଆଉ ଏମିତି ମଧ୍ୟ ଯିବ। ଏଇ ଯୋଉ ଲେୟର, ତଳ ଲେୟରଟି ରହିଲା, ୟାକୁ ମାଂସପେଶୀ, ରକ୍ତ କୋଶିକା ସବୁ ଲାଗିକି ରହିଥାଏ, ଯାହା ଫଳରେ ୟାକୁ କୋରୋଇଡ ବୋଲି କୁହାଯାଏ। ତା ଓଡିଆଟା ମୋର ମନେ ପଡୁନି, କିନ୍ତୁ ରକ୍ତ ସହିତ ଜଡିତ ନାଁଟି ତାର, ସେଟା ମୁଁ କହିଦେବି, ପରେ କହିଦେବି। ତ ଏଇଟା ହେଇଗଲା ଆମର ଗୋଟେ ପାର୍ଟ ଅଫ ଲେନ୍ସ। ତାପରେ ଆମେ କଣ କରିବା, ଏଇଠି କିଛିଟା ଏମିତି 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 କରିଦେଲେ, ହଁ, ଲେନ୍ସ ବର୍ତ୍ତମାନ ଭଲ, ଆମ ମାନବ ଚକ୍ଷୁଟି ବର୍ତ୍ତମାନ ଗଠିତ ହେଇଗଲା। ଆମେ ଯେଉଁ ପାର୍ଟ ଦେଖୁଛେ ମାନବ ଚକ୍ଷୁର, ଆମେ କିଛିଟା ପାର୍ଟ ଦେଖୁଛେ, ବାସ୍ ଏତିକି ପାର୍ଟ ଦେଖୁଛେ, ଆଉ ବାକି ପାର୍ଟ ଭିତରେ ରହି ଯାଉଛି। ଆଜି ଆମେ ଭିତର ପାର୍ଟ ମଧ୍ୟ ଦେଖିବା ଆଉ ବାହାର ପାର୍ଟ ମଧ୍ୟ ଦେଖିବା। ତ ଆମେ ଯେତେବେଳେ ଧର ଆମକୁ ମାନବ ଚକ୍ଷୁର ଗୋଟେ ଡାଇଗ୍ରାମ ପଚାରିବ ଏକ୍ଜାମରେ, ଆମେ କେମିତି କରିବା? ତ ଏଇ ଯୋଉ ତନ୍ତୁଟି ଯାଇଛି, ଏଇଟା କୁଆଡେ ଯାଇଛି? ଏଟା ବ୍ରେନ କୁ ଯାଇଛି। ବ୍ରେନ କୁ କାହିଁକି ଯାଇଛି? ଇଏ ହଉଛି ଦେଖି କ୍ୟାମେରା, ବ୍ରେନ ହଉଛି ପ୍ରୋସେସିଂ ୟୁନିଟ। ସିଏ ଗୋଟେ ଇମେଜ ଫର୍ମ କରିକି ବ୍ରେନ କୁ ପଠେଇବ। ସିଏ ଓଲଟା ଇମେଜ ପଠେଇଥାଏ। ଆମ ଆଇ ସବୁବେଳେ ଓଲଟା ଇମେଜ ପଠେଇଥାଏ, ଆମେ ବ୍ରେନ ତାକୁ ସିଧା କରିକି ଆମକୁ ଦେଖେଇଥାଏ। ତେଣୁ ଇଏ କଣ କରିବ, ପ୍ରୋସେସିଂ ୟୁନିଟ ରୁ, ସରି, କ୍ୟାମେରାରୁ ପ୍ରୋସେସିଂ ୟୁନିଟ କୁ ପଠେଇବ ସିଗ୍ନାଲ, ଯାହା ଫଳରେ ଆମେ ଇମେଜ ଟିକେ ଦେଖିପାରିବା। ଆକୁ କଣ କହିବା ଆମେ? ଆକୁ କହିବା ଅପ୍ଟିକାଲ ନର୍ଭ, ବା ଓଡିଆରେ ଆମେ ଆକୁ କହିବା ନେତ୍ର ସ୍ନାୟୁ। ବୁଝିଗଲା? ଅପ୍ଟିକାଲ ନର୍ଭ ବା ନେତ୍ର ସ୍ନାୟୁ। ଠିକ ଅଛି। ୟା ପରେ ଏଇ ଯୋଉ ଏରିଆରେ ଗୋଟେ ଫ୍ଲୁଇଡ ଭରି ହେଇକି ରହିଥାଏ, ଫ୍ଲୁଇଡ ଏ ଏରିଆରେ ଥାଏ, ଏ ଏରିଆରେ ଥାଏ, ଆଉ କୋଉ ଏରିଆରେ ଥାଏ? ଆଉ ଏ ଏରିଆରେ ଥାଏ, ଏ ଏରିଆରେ ଥାଏ, ଯାହାକି ଆମ ଆଲୋକଟି ଆମ ଆଖିକୁ ପଶିଲା, ତାକୁ ବାଇଣ୍ଡ କରିବାରେ, ମାନେ ଏମିତି ଆସିଲା, ଏମିତି ବଙ୍କେଇକି ଏମିତି ଛାଡିବାକୁ, ମାନେ ଇଏ ଗୋଟେ ପ୍ରକାର ମିଡିୟମ ପ୍ରୋଭାଇଡ କରନ୍ତି ଆମ ଲାଇଟ ଟିକେ ଗତି କରିବା। ୟାକୁ ଆମେ କହନ୍ତି କାଚ ଭରସ ବା ଭିଟ୍ରିୟସ ହ୍ୟୁମର। ଠିକ ଅଛି। ଏଇ ଯୋଉ ଜାଗାଟି ରହିଲା, ଆକୁ ଆମେ କହନ୍ତି ଆକ୍ୱସ ହ୍ୟୁମର। ଠିକ ଅଛି। ଏଇ ଯୋଉ ଜିନିଷଟି ରହିଲା, ତାକୁ ଓଡିଆରେ ମଧ୍ୟ ସିଲିଆରୀ ମାଂସପେଶୀ କହନ୍ତି, ଆଉ ଇଂଲିଶରେ କହନ୍ତି ସିଲିଆରୀ ମସଲ। ଇଏ କଣ କରିଥାଏ? ଆମର ଯୋଉ ଅଛି ଆଇର ଲେନ୍ସ ଟିକି, ଆଇରେ ଗୋଟେ ଲେନ୍ସ ଥାଏ, ଲେନ୍ସ ଟିକି ଛୋଟ କରେ ଏବଂ ବଡ କରେ, ଯାହା ଫଳରେ କି ତାର ଫୋକସଟି ବଢେ ଏବଂ କମେ। ବୁଝିହେଲା? ସିଲିଆରୀ ମସଲ ଗଲା ହେରି। ଆମେ ବର୍ତ୍ତମାନ ଦେଖି ଏଇ ଯୋଉ ପାର୍ଟଟିକି ଆମେ ଚକ୍ଷୁ ପିତୁଳା ବୋଲି କହିଥାଉ, ଆଉ ଏଇ ଯୋଉ ପାର୍ଟଟିକୁ ଆମେ ସ୍ୱଚ୍ଛ ପଟଳ ବୋଲି ମଧ୍ୟ କହିଥାଉ। ବର୍ତ୍ତମାନ ଆମର ଆଇର ଷ୍ଟ୍ରକ୍ଚର କମ୍ପ୍ଲିଟ ହେଇଗଲା। ଯଦି ବର୍ତ୍ତମାନ ଆମକୁ କେହି କହିବ, 5 ମାର୍କର କ୍ୱେଶ୍ଚିନ୍ ଆସିବ, ଆଇର ଷ୍ଟ୍ରକ୍ଚର ବନେଇ ପାରିବ କି ନାହିଁ, ତ ଆମେ ଇଜିଲି ବନେଇ ପାରିବା। ହଁ କି ନାଇଁ? ହଁ।
ତେବେ ଆମେ ଦେଖିବା ଆଇର ଫଙ୍କସନ, I କିଭଳି ଫଙ୍କସନ କରେ ଆଉ ଏଇ ଯୋଉ ଫର୍ମୁଲାଟି ଲେଖିଛେ ତାହା କିଭଳି କାମରେ ଆସୁଛି ଆମର। ଠିକ ଅଛି। ଆମର ଯୋଉ ଲେନ୍ସଟି, ଆଖିର ଲେନ୍ସ ରହିଲା, ଏଇଟା ଲେନ୍ସଟି ଯେତେବେଳେ ତା ସାଙ୍ଗରେ ସିଲିଆରୀ ମସଲ ଆଟାଚ ଅଛି, ସିଲିଆରୀ ମସଲ ଆଟାଚ ଥିଲେ ସେ କଣ କରିବ? ତାକୁ ଦୂରକୁ ଭିଡିବ କିମ୍ବା ସଂକୁଚିତ କରିଦବ, ଯାହା ଫଳରେ ଏଇ ଯୋଉ ପାୱାର ବଢେ କିମ୍ବା କମେ। ଆମେ ଦୂରକୁ ଦେଖିବାକୁ ହେଲେ ଆମର କମ ପାୱାର ଦରକାର, ଆଉ ପାଖକୁ ଦେଖିବାକୁ ହେଲେ ଅଧିକ ପାୱାର ଦରକାର। ତ ଏହା କେମିତି ହୁଏ? ଏହା ଆଡଜଷ୍ଟ କରେ, ସଂକୁଚିତ ପ୍ରସାରିତ କରିକି ପାୱାରକୁ କମେଇଥାଏ, ବଢେଇଥାଏ। କେମିତି ବଢାଏ? ଯଦି ଫୋକସଟି ଅଧିକ ହବ ତେବେ ପାୱାର କମ ହେଇଯିବ। ଯଦି ପାୱାର ଅଧିକ ଆମେ ଚାହୁଁଛେ ତେବେ ଫୋକସକୁ ଆମକୁ କମ କରିବାକୁ ପଡିବ। ଏହା ହଉଛି ମାନବ ଚକ୍ଷୁର ଗୋଟେ ବଡ ମେକାନିଜମ। ଯଦି ଏପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।